ମହାନ୍ତି ବାବୁ, ନମସ୍କାର। ଲେଟ୍ ହେବ? ଓକେ, ଆପଣ ଆସନ୍ତୁ, ମୁଁ ୱେଟ୍ କରିଛି। ଆପଣ ଆରାମସେ ଆସନ୍ତୁ, ଠିକ୍ ଅଛି।
ମହାନ୍ତି ବାବୁଙ୍କର ଆସିବାକୁ ଟିକେ ଲେଟ୍ ଥିଲା ଆଉ ମୋତେ ଭୋକ ବି ବହୁତ ଜୋରରେ ଲାଗୁଥିଲା। ମୁଁ ଭାବିଲି, ମହାନ୍ତି ବାବୁ ଯେ ପର୍ଯ୍ୟନ୍ତ ଆସୁଛନ୍ତି, ପେଟ ପୂଜା ଟିକେ କରିଦେବା। ଆଉ ତାପରେ ମୁଁ ଚାଲିଗଲି ମୋ ଫେଭରାଇଟ୍ ଫ୍ରୁଟ୍ ଷ୍ଟଲ୍କୁ। ମୋ ଫେଭରାଇଟ୍ ଫ୍ରୁଟ୍ କଦଳୀ। ମୁଁ ଦୋକାନୀଠାରୁ 5ଟି କଦଳୀ ଆଣିଲି ଆଉ ତାକୁ ତାର ପଇସା ଦେଇ ଗୋଟେ ଏକାନ୍ତ ଜାଗାକୁ ଯିବାକୁ ଚାଲିଗଲି। ବହୁତ ଗରମ ହେଉଥିବା ଯୋଗୁଁ ମୁଁ ମୋର ପିନ୍ଧିଥିବା କୋଟ୍ଟିକୁ ଓହ୍ଲାଇ ତଳେ ରଖିଦେଲି। ମନେ ପଡ଼ିଗଲା ମୋର ଗାର୍ଲଫ୍ରେଣ୍ଡ କଥା। ଭାବିଲି ତା ସହିତ ଟିକେ ହ୍ୱାଟ୍ସଆପ୍ରେ ଚାଟିଂ କରିଦେବା। ମୋ ଗାର୍ଲଫ୍ରେଣ୍ଡ ସହିତ ଚାଟିଂରେ ବ୍ୟସ୍ତ ହୋଇଗଲି। କିଛି ସମୟ ଗଲା ପରେ ଗୋଟେ ଅଜବ ଟାଇପ୍ର ଲୋକ ମୋ ପାଖରେ ଆସି ବସିଲା। ତା'ର ଚାଲିଚଳନ ମୋତେ ଡିଫରେଣ୍ଟ ଲାଗିଲା। ମୁଁ ତା ଆଡ଼କୁ ଧ୍ୟାନ ହଟାଇ ମୋ ଗାର୍ଲଫ୍ରେଣ୍ଡ ସହିତ ଚାଟିଂରେ ଲାଗିଗଲି। ହଠାତ୍ ସେ ଲୋକଟି ମୋତେ କିଛି ନ କହି ମୋ ବିନା ଅନୁମତିରେ ମୋ ପଲିଥିନ୍ ବ୍ୟାଗରୁ ଗୋଟେ କଦଳୀ ବାହାର କଲା, ଖାଇବାରେ ଲାଗିଗଲା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। I am very shocked ଯେ ଗୋଟେ ଲୋକ ବିନା ଅନୁମତିରେ ମୋ କଦଳୀ ଖାଉଛି। ତା ଖାଇବା ଦେଖି ମୋତେ ବହୁତ ଚିଡ଼ା ଲାଗିଥିଲା ଆଉ ମୁଁ ମଧ୍ୟ ଗୋଟେ କଦଳୀ ବାହାର କରି ଖାଇବାରେ ଲାଗିଗଲି। ମନରେ ବହୁତ ରାଗ ଆସୁଥିଲା। ମୁଁ କଦଳୀ ଖାଇସାରି ପୁଣି ମୋ ଗାର୍ଲଫ୍ରେଣ୍ଡ ସହିତ ଚାଟିଂରେ ଲାଗିଗଲି। କିଛି ସମୟ ପରେ ଦେଖେ ତ ସେ ଲୋକଟି ଆଉ ଗୋଟେ କଦଳୀକୁ ହାତରେ ନେଇ ହାଲକା ସା ସ୍ମାଇଲ୍ କରି କଦଳୀଟାକୁ ଖାଇବାରେ ଲାଗିଗଲା। ମୁଁ କିଛି ନ ଭାବି ମୁଁ ଆଉ ଗୋଟେ କଦଳୀ ଆଣିଲି ଆଉ ଖାଇବାରେ ଲାଗିଗଲି। ମନେ ମନେ ବହୁତ ରାଗ ଲାଗୁଥିଲା, ଏଭଳି ଲୋକ ଦୁନିଆରେ ଅଛନ୍ତି। ମୋତେ ବହୁତ ଡିଷ୍ଟର୍ବ କରିଦେଇଥିଲା ସେ ଲୋକଟି ଆଉ ମୋର ଚାଟିଂରେ ବି ମନ ଲାଗିଲାନି। କିଛି ସମୟ ବସିଲା ପରେ ସେ ଲୋକଟି ଯିବାକୁ ଉଠିଲା ଆଉ ତାପରେ ସେ ଲୋକଟି ମୋ ଆଡ଼କୁ ଚାହିଁ ବଞ୍ଚିଥିବା ଲାଷ୍ଟ କଦଳୀକୁ ମୋତେ ଫାଳେ ଦେଇ ଆଉ ଫାଳଟି ନିଜେ ରଖିଲା। ଲାଗିଲା ଯେମିତି ସେ ଲୋକଟି ମୋତେ ସହାନୁଭୂତି ଦେଖାଉଛି, ଦୟା କରୁଛି ମୋ ଉପରେ। ଫାଳେ କଦଳୀକୁ ମୋତେ ଦେଇ ଆଉ ଫାଳେ କଦଳୀ ନିଜେ ଖାଇ ମୋ ପାଖରୁ ଯିବାକୁ ଲାଗିଲା। ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ମହାନ୍ତି ବାବୁ ନ ଆସିବାରୁ ମୁଁ ସେଠାରୁ ଯିବାକୁ ଭାବିଲି। ସାଇଡ଼୍ରେ ପଡ଼ିଥିବା ମୋ କୋଟ୍ଟିକୁ ଉଠାଇ ଦେଖେ ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଫ୍ରୁଟ୍ ଷ୍ଟଲ୍ରୁ ଯେଉଁ କଦଳୀ ବ୍ୟାଗ୍ଟି ଆଣିଥିଲି, ଏ ତ ସେଇ କଦଳୀ। ଯଦି ଏ କଦଳୀଟି ମୋର, ତାହେଲେ ସେଥିବେଳୁ ମୁଁ କ'ଣ ସେ ଲୋକଟିର କଦଳୀ ଖାଉଥିଲି? ଆଉ ସେ ଲୋକଟି ମୋତେ କିଛି ବି କହିଲାନି। ମୁଁ ସେ ଲୋକଟିକୁ ମନେ ମନେ ବହୁତ ଗାଳି ଦେଇଛି। ମୁଁ ଆଜି ବୁଝିପାରିଲି, ପଇସାରେ ମୁଁ ଯେତେ ବି ବଡ଼ ହେଲେ ନା କାହିଁକି, ହେଲେ ସେ ଲୋକଟି ମୋ ଠାରୁ ହୃଦୟରେ ବହୁତ ବଡ଼। ଆଜି ମୁଁ ମୋ ଜୀବନର ଗୋଟେ ଲେସନ୍ ପାଇଲି। ଭଗବାନ କରନ୍ତୁ ସେଇ ଲୋକଟି ଭଳି ହୃଦୟ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆମେ ଏଇ ଟାଇପ୍ର ଗୋଟେ ଭିଡ଼ିଓ ବନେଇବାକୁ ପ୍ରୟାସ କରିଛୁ। ତ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନିଆର ୱାର୍ଲଡକୁ ସବୁବେଳେ ଚ୍ୟାନେଲକୁ ସର୍ଚ୍ଚ କରୁଥାନ୍ତୁ, ଦେଖୁଥାନ୍ତୁ।
ଆଉ ମାମୁଁ ଆମର ଏଇ ଭିଡ଼ିଓ ସୁଟିଂରେ 8ଟା କଦଳୀ ଖାଇଛନ୍ତି, 8ଟା କଦଳୀ। ଏ ମାମୁଁ 6ଟା ଖାଇଛନ୍ତି। ମୋ ପାଇଁ କିଛି ମୋ ପାଇଁ କିଛି ରହିଲାନି।
ଆଙ୍କର ବିଚାରା ଏଥର କ୍ୟାମେରାମ୍ୟାନ୍ ପଡ଼ିଗଲା, ଏଥର ମିଳିଲାନି କିଛି।
କ୍ୟାମେରାମ୍ୟାନ ପୋଷ୍ଟ ମୋ ପାଇଁ ଲାଷ୍ଟକୁ ଗୋଟେ କଦଳୀ ଥିଲା।
ସେ ପୁଣି ଗର୍ଦ୍ଦନ ଫଟା।
ଗର୍ଦ୍ଦନ ଫଟା। ମୁଁ ସେଇଆକୁ ଖାଇକି ଯାଉଛି ଘରକୁ।
ଠିକ୍ ଅଛି, ବାଏ ଫ୍ରେଣ୍ଡସ୍।
Bye friends.